ଉତ୍ତରାଞ୍ଚଳ ଆରଡିସିଙ୍କ ଦ୍ୱାରା ପଦ୍ମପୁରରେ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ନେଇ ବର୍ଷିଲା ବିଜେପି। ଆରଡିସିଙ୍କ ଦ୍ୱାରା କାହିଁକି ଜିଲ୍ଲାପାଳ କାର୍ଯ୍ୟାଳୟ ନିରୂପଣ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ। କହିଛନ୍ତି, ପଦ୍ମପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ କାହିଁକି ସ୍ଥାନ ନିରୂପଣ କରାଯାଉଛି? ବିଜୁ ପଟ୍ଟନାୟକଙ୍କ ସମୟରେ 17ଟି ନୂଆ ଜିଲ୍ଲା ହୋଇଥିଲା। ସେତେବେଳେ କେଉଁ କେଉଁ ଜାଗାକୁ ଆରଡିସି ଯାଇଥିଲେ? କେଉଁ କେଉଁ ସ୍ଥାନରେ ଜିଲ୍ଲା ଘୋଷଣା ହେବା ପୂର୍ବରୁ ଜାଗା ଚିହ୍ନଟ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଅନୁମୋଦନ ଦେଇନାହିଁ। ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ପ୍ରଦୀପ କହିଛନ୍ତି। ସେପଟେ ବିଜେଡି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି। ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ନିଶ୍ଚିତ ପାଳନ କରନ୍ତି।
ଗତ ଉପନିର୍ବାଚନ ସମୟରେ ଆଗରୁ ନବୀନ ବାବୁ ତ ପ୍ରତିଶ୍ରୁତି ଦେଇଥିଲେ, କଲେ ନାହିଁ। କିନ୍ତୁ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ। ଡିସେମ୍ବର ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାହ୍ୟା ପାଇବ ଏବଂ ଲୋକେ ସେ ଆଶା ଭରସା କରି ଭୋଟ ବି ଦେଲେ। 42,000 ଅଧିକ ଭୋଟରେ ବିଜୁ ଜନତା ଦଳ ଏଠୁ ଜିତିକି ଗଲା। ଏବେ ଆରଡିସି ଜମି ଚିହ୍ନଟ କରିବା ପାଇଁ କାହିଁକି ଆସୁଛନ୍ତି? ମୋତେ ଲାଗୁଛି ସରକାର ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନାଇବାକୁ ଚାହୁଁଛି। ତମେ ତ କହିକି ଯାଇଥିଲ, ଜିଲ୍ଲା ତ ତମେ ଘୋଷଣା କରିବ, ଆସିକି ଏସ୍ପି ଏବଂ କଲେକ୍ଟର ଏଠି ବସିବେ। ବିଜୁ ବାବୁଙ୍କ ସମୟରେ 30ଟି ଜିଲ୍ଲା ହେଲା, 17ଟି ନୂଆ ଜିଲ୍ଲା ହେଲା। କେଉଁ କେଉଁ ଜାଗାକୁ ଆରଡିସି ଯାଇଥିଲେ? କେଉଁ କେଉଁ ଜାଗାରେ ଜମି ଜିଲ୍ଲା ଘୋଷଣା ହେବା ପୂର୍ବରୁ ଜମି ଚିହ୍ନଟ ହେଲା? ସିଧାସଳଖ ବିଜୁ ବାବୁ 30ଟି ଜିଲ୍ଲା ଘୋଷଣା କଲେ, କଲେକ୍ଟର ଏସ୍ପି ଯାଇକି ବସିଲେ ଏବଂ ତାପରେ ନୂଆ ଜିଲ୍ଲା ହେଡ଼କ୍ୱାର୍ଟର କେଉଁଠି ହେବ ତାପରେ ନିଷ୍ପତ୍ତି ନିଆଗଲା। ମୋତେ ଲାଗୁଛି ଲୋକଙ୍କୁ ଭକୁଆ ବନାଇବା ପାଇଁ ଛତିଶଗଡ଼ର ଧକ୍କା ଯେଉଁ ହେଇଛି, ଛତିଶଗଡ଼ ବର୍ଡ଼ର ଅଞ୍ଚଳରେ ଥିବା କାରଣରୁ, ଛତିଶଗଡ଼ର ଧକ୍କା କାରଣରୁ ଆରଡିସିକୁ ପଠାଇଛନ୍ତି ନବୀନ ବାବୁ ଯେ ତୁମେ ବୁଲିକି ଆସ, ଜମି ଚିହ୍ନଟ କରିକି ଆସ। ମୁଁ ଦାବି କରୁଛି, ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ ଏବଂ ପଦ୍ମପୁରବାସୀଙ୍କର ଭୋଟ ନେଇକି ଯାଇଛନ୍ତି, ତୁରନ୍ତ ଡିସେମ୍ବର ସୁଦ୍ଧା ତୁରନ୍ତ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ ଏବଂ ଘୋଷଣା କରନ୍ତୁ, ଏସ୍ପି କଲେକ୍ଟରକୁ ବସାନ୍ତୁ, ପରେ ଜମି ଚିହ୍ନଟ କରାହେବ କେଉଁଠି ଜିଲ୍ଲାପାଳ ଅଫିସ ହେବ। ମୋତେ ଲାଗୁଛି ପଦ୍ମପୁରବାସୀକୁ ଭକୁଆ ବନାଇବା ପାଇଁ, ପଦ୍ମପୁରବାସୀଙ୍କୁ ପ୍ରତାରିତ କରିବା ପାଇଁ ଗୋଟେ ନୂଆ କୌଶଳ ବୋଧେ ବିଜୁ ଜନତା ଦଳ ଆରମ୍ଭ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ଶାସନ ବ୍ୟବସ୍ଥାକୁ ଆସିଲା ପରେ, ଓଡ଼ିଶାର ମଙ୍ଗ ଧରିଲା ପରେ ଆଜିକି 5 ଟର୍ମ ହେଇଗଲାଣି ଏବଂ ଲୋକମାନେ ବାରମ୍ବାର ତାଙ୍କୁ ସମର୍ଥନ ଦେଉନାହାନ୍ତି, କେବଳ ଥରକୁ ଥର ଅଧିକରୁ ଅଧିକ ସମର୍ଥନ ମିଳୁଛି। ଏହାର ମୁଖ୍ୟ କାରଣ ଯଦି କ'ଣ ଥାଏ, ତାହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାହାରି ଆଙ୍ଗୁଳି ଦେଖାଇବାର ସତ୍ସାହସ ନାହିଁ ଯେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।